ଆଜି ଝାରସୁଗୁଡ଼ାବାସୀଙ୍କର ପାଇଁ ଗୋଟେ ବହୁତ ଖୁସିର ଦିନ। ନରେନ୍ଦ୍ର ମୋଦି, କେନ୍ଦ୍ର ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏଠିକାର ସାଂସଦ ପ୍ରଦୀପ ପୁରୋହିତ, ସମସ୍ତଙ୍କର ପ୍ରୟାସରେ ଆଜି ଲକ୍ଷ୍ନୌ ପାଇଁ ବିମାନ ସେବା ଆରମ୍ଭ ହେଇଛି। ଆଗରୁ ଏଠୁ ବେଙ୍ଗଲୁରୁକୁ, ଆଗରୁ ଏଠୁ ହାଇଦ୍ରାବାଦକୁ ଆରମ୍ଭ ହୋଇସାରିଥିଲା। ଆଜି ଆଉ ଏକ ପାହାଚ ଆଗକୁ ଯାଇଛି, ଲକ୍ଷ୍ନୌକୁ ଏ ସେବା ଆରମ୍ଭ ହେଇଛି। ଯେତେବେଳେ ମହାକୁମ୍ଭ ଚାଲିଛି, ମହାକୁମ୍ଭ ସମୟରେ ଲୋକ ଯେତେବେଳେ ପ୍ରୟାଗରାଜକୁ ଯାଉଛନ୍ତି, କିଏ ଅଯୋଧ୍ୟା ଦର୍ଶନକୁ ଯାଉଛନ୍ତି, କିଏ କାଶୀ ବିଶ୍ୱନାଥକୁ ଯାଉଛନ୍ତି, କିଏ ବୃନ୍ଦାବନ ମଥୁରା, ଏହି ସମୟରେ ଲକ୍ଷ୍ନୌକୁ ଏ ବିମାନ ସେବା ନିଶ୍ଚିତ ଭାବରେ ଏକ ମାଇଲ ଖୁଣ୍ଟ। ମୁଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହେଁ ଝାରସୁଗୁଡ଼ାବାସୀଙ୍କ ତରଫରୁ କେନ୍ଦ୍ର ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଏ ଝାରସୁଗୁଡ଼ାକୁ ପ୍ରାଧାନ୍ୟ ଦେଇଥିବାରୁ, ଏ ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟକୁ ପ୍ରାଧାନ୍ୟ ଦେଇଥିବାରୁ। ଏ ଅଞ୍ଚଳରୁ ଗମନାଗମନ ବଢ଼ିଲେ ଏ ଅଞ୍ଚଳର ସବୁ ପ୍ରକାର ବିକାଶରେ ମଧ୍ୟ ସହଯୋଗ ହେବ। ଏ ଏୟାରପୋର୍ଟ କର୍ତ୍ତୃପକ୍ଷ, ଷ୍ଟାର ଏୟାରର କର୍ତ୍ତୃପକ୍ଷ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହେଁ ଆଜି ଲକ୍ଷ୍ନୌକୁ ବିମାନ ସେବା ଆରମ୍ଭ କରିଥିବାରୁ।
ଆସନ୍ତାକାଲି ପୁଣି ଆଉ ଏକ
ଆସନ୍ତାକାଲି ମଧ୍ୟ ରାୟପୁରକୁ ଇଏ ବିମାନ ସେବା ଆରମ୍ଭ ହେବ। ବା ସପ୍ତାହରେ 4 ଦିନ ଲକ୍ଷ୍ନୌକୁ ଏବଂ 3 ଦିନ ରାୟପୁରକୁ ଏ ବିମାନ ସେବା ଆରମ୍ଭ ହେଇଛି ପ୍ରାରମ୍ଭିକ ପର୍ଯ୍ୟାୟରେ। ପରବର୍ତ୍ତୀ ସମୟରେ ନୀତିଦିନ ମଧ୍ୟ ହେଇପାରିବ। କିନ୍ତୁ ଏବେ ଲକ୍ଷ୍ନୌକୁ ଯିବା ପାଇଁ ବହୁତ ସୁବିଧା ହେଇଛି, ରାୟପୁରକୁ ଯିବା ପାଇଁ ସୁବିଧା ହେଇଛି। ମୁଁ ଷ୍ଟାର ଏୟାର କର୍ତ୍ତୃପକ୍ଷ, ବିମାନ କର୍ତ୍ତୃପକ୍ଷ ସମସ୍ତଙ୍କୁ ଧନ୍ୟବାଦ।